ପବିତ୍ରା ଦାସ ଘରେ ଘଟିଥିବା ସବୁ ଘଟଣା ବସିକି ଏମିତି ଭାବୁଥାଏ। ଆଉ ଏଇ ସମୟରେ ରୋମି ଆସିକି ପଚାରେ, ଖୁଡ଼ି, ଏଠି ତମେ ଏତେ ରାତିରେ କ'ଣ କରୁଛ? ଏଯାଏଁ ଶୋଇନ? ପବିତ୍ରା କୁହେ, ହଁ ହଁ ହଁ, ନିଦ ଲାଗୁନଥିଲା। ରୋମି, ଖୁଡ଼ି, ତମ ଦେହ ଠିକ୍ ଅଛି ତ? କ'ଣ ହେଇଛି କହୁନ? ପବିତ୍ରା କୁହେ, ହଁ ହଁ, ମୋ ଦେହ ଠିକ୍ ଅଛି, ମୁଁ ବାସ୍ ଟିକେ ଚିନ୍ତାରେ ଥିଲି। ରୋମି କୁହେ, ଚିନ୍ତା? ହେ ହେ, ଏବେ ପୁଣି ଆଉ କ'ଣ ପାଇଁ ଚିନ୍ତା ଯେ? ଏବେ ତ ସବୁ କିଛି ଠିକ୍ ହେଇଯାଇଛି। ଆମ ଇତି ପୁଣି ଫେରି ଆସିଛି। ୟାଠୁ ଅଧିକ ଖୁସିର କଥା ଆଉ ତମ ପାଇଁ କ'ଣ ହେଇପାରେ? ତା ଛଡ଼ା ତମେ ଦେଖିଲ ନା, ଶାଶୁ ମା ଇତିକୁ କେତେ ସ୍ନେହ କରନ୍ତି, ତାକୁ ଆଳତି କଲେ, କୋଳାଗ୍ରତ କଲେ। ଏବେ ତ ତମର ସବୁ ଅଭିଯୋଗ ଦୂର ହେଇଯାଇଛି। ତାପରେ ପବିତ୍ରା କହେ, ସେଇ କଥା ତ ମୋତେ ଖଟକୁଛି ରୋମି। ରୋମି କୁହେ, ମାନେ? ପବିତ୍ରା କୁହେ, ରୋମି, ଆଜି ଯାହା କିଛି ବି ହେଲା ମୋତେ ସେସବୁ କିଛି ଠିକ୍ ଲାଗୁନି। ଇତି ଆଜି କାହିଁକି ଫେରି ଆସିଲା ରୋମି? ଯେଉଁଦିନ ଆରବ ଆଉ ରଙ୍ଗୋଲିର ବାହାଘର ହେବାର ଥିଲା, ଯଦି ତା'ର ସ୍ମରଣ ଶକ୍ତି ଫେରି ଆସିଲା, ତାହେଲେ ସେ ତ ମୋତେ କଣ୍ଟାକ୍ଟ କଲାନି। ମାନିନେବା ଧର ତା'ର ନମ୍ବର ମନ ନଥିବ, ହେଲେ ଆମର କି ଦାସ ପରିବାରଙ୍କ ନମ୍ବର ଯୋଗାଡ଼ କରିବା କିଛି କଷ୍ଟକର କଥା ନୁହଁ। କାହାକୁ କିଛି ନ ଜଣେଇ, କାହାକୁ କିଛି କଣ୍ଟାକ୍ଟ ନ କରି ସେ ବାହାଘରରେ ପହଞ୍ଚିଯିବା, ମୁଁ କିଛି ବୁଝିପାରୁନି। ମୋ ମନରେ ବହୁତ ପ୍ରଶ୍ନ ଉଠୁଛି ରୋମି। ଧନଶ୍ରୀ କୁହେ, ସରପ୍ରାଇଜିଂ। ଧନକୁ ରୋମି ଆଉ ପବିତ୍ରା ଚାହାନ୍ତି। କମାଲ କରୁଛ ଖୁଡ଼ି, ଏବେ ତମକୁ ତମ ଝିଅ ଉପରେ ବି ସନ୍ଦେହ ହେଉଛି? ଇତି ବଞ୍ଚିଛି, ସେ ଫେରି ଆସିଛି, ତମେ ଏଥିରେ ଖୁସି ନ ହେଇ ତା ଉପରେ ସନ୍ଦେହ କରୁଛ? ତାପରେ ପବିତ୍ରା କୁହେ, ମୁଁ ସନ୍ଦେହ ନୁହେଁ, ପ୍ରଶ୍ନ କରୁଛି। ଆଉ ପ୍ରଶ୍ନ କରିବାର ବହୁତ କାରଣ ଅଛି। ତାପରେ ଧନଶ୍ରୀ କୁହେ, ଆଚ୍ଛା, କ'ଣ ସବୁ ସେଇ କାରଣ? ପବିତ୍ରା କୁହେ, କାରଣ ଜାଣିବା ଆଗରୁ ଗୋଟେ କଥା ଶୁଣି ରଖ ଧନଶ୍ରୀ, ମୁଁ ଯାହା ବି କରିବି ତମେ ଖରାପ ଭାବିବନି। ଆଜି ଯାଏଁ ଦାମିନୀ ମ୍ୟାଡ଼ାମଙ୍କର ଇତି ଚାଲିଯିବାର ଦୁଃଖ କି ଅନୁତାପ ନଥିଲା। ହେଲେ ହଠାତ୍ ତାଙ୍କ ଭୁଲ ବୁଝିପାରିଲେ ଆଉ ସମସ୍ତଙ୍କୁ କ୍ଷମା ମାଗିଲେ। ଖାଲି ସେତିକି ନୁହେଁ, ଆରବ ଆଉ ରଙ୍ଗୋଲିଙ୍କ ବାହାଘର ପାଇଁ ବି ରାଜି ହେଇଗଲେ। ଧନଶ୍ରୀ କୁହେ, ଖୁଡ଼ି, ତମେ ମୋ ମମ୍ଙ୍କ ଉପରେ ଦୋଷ ଲଦି ଦେବା ଚେଷ୍ଟା କରନି। ପବିତ୍ରା, କାହିଁକି? ତମକୁ ଅଜବ ଲାଗୁନି ଧନଶ୍ରୀ ଯେ ତମ ମମ୍ ଆରବ ଆଉ ରଙ୍ଗୋଲିର ବାହାଘର ପାଇଁ କେମିତି ରାଜି ହେଇଗଲେ? ଆରବ ଆଉ ରଙ୍ଗୋଲିଙ୍କ ବାହାଘର ଦିନ ଇତି ଫେରି ଆସିବା, ବାହାଘର ଅଟକିବା ତମକୁ କିଛି ଅଜବ ଲାଗୁନି? ଧନଶ୍ରୀ କୁହେ, ଖୁଡ଼ି, ଅଜବ ତ ମୋତେ ଏଇଟା ଲାଗୁଛି କି ତମେ ତମ ଝିଅ ଅପେକ୍ଷା ସେ ରଙ୍ଗୋଲି ବିଷୟରେ ଟିକେ ଅଧିକା ଚିନ୍ତା କରୁଛ। ଅଜବ ତ ମୋତେ ଏଇଟା ଲାଗୁଛି କି ତମେ ସେ ରଙ୍ଗୋଲିକି ନିଜ ଝିଅର ଶାଶୁଘରେ ନେଇ ଛାଡ଼ି ଦେଇ ଆସିଲ, ନିଜ ଝିଅର ବୈବାହିକ ଜୀବନ ନଷ୍ଟ କଲ। ତାପରେ ରୋମି କୁହେ, ଖୁଡ଼ି, ମୋତେ ଲାଗୁଛି ତମେ ଟିକେ ଅଧିକା ଚିନ୍ତା କରୁଛ। ଏଇ ଟାଇମ୍ରେ ତମକୁ ଇତି ବିଷୟରେ ଚିନ୍ତା କରିବା ଉଚିତ। ଆଉ ଖୁଡ଼ି, ଏମିତି ବି ହେଇପାରେ ମମ୍ ସତରେ ତାଙ୍କ ଭୁଲଟା ବୁଝିପାରିଥିବେ ଆଉ ଏ ବାହାଘର ପାଇଁ ରାଜି ହେଇଯାଇଥିବେ। ଖୁଡ଼ି, ଇତି ଗଲା ପରେ ସବୁକିଛି ଅସଜଡ଼ା ହେଇଯାଇଥିଲା। ଆମେ ସମସ୍ତେ ଭାଙ୍ଗି ପଡ଼ିଥିଲେ। ଆମ ସମସ୍ତଙ୍କୁ ଲାଗୁଥିଲା ଇତି ଆମ ସମସ୍ତଙ୍କୁ ଛାଡ଼ି ବହୁତ ଦୂରକୁ ଚାଲିଯାଇଛି। ସେ ଇତି ଆଜି ଫେରି ଆସିଛି, ଆଉ ଏଇଟା ଆମ ପାଇଁ ବହୁତ ସକିଂ। ଆଉ ସେଥିପାଇଁ ଏସବୁ ପ୍ରଶ୍ନ ତମ ମନକୁ ଆସୁଛି। ଏସବୁ କଥାକୁ ଇଗ୍ନୋର କରି ଖୁସି ହେଇଯାଅ। ଆଉ ଗୋଟେ କାମ କର, ଥଣ୍ଡା ପାଗରେ ଟିକେ ହାଲକା ଉଷୁମ ପାଣି ନେଇକି ଶାନ୍ତିରେ ଶୋଇପଡ଼। ପବିତ୍ରା କୁହେ, ହଁ, ତମେ ଦୁହେଁ ଯାଅ, ମୁଁ ଶୋଇପଡ଼ିବି। ରୋମି କୁହେ, ଠିକ୍ ଅଛି, ଚାଲ ଧନ। ଧନ ପବିତ୍ରାକୁ ଚାହେଁ, ପବିତ୍ରା ଧନଶ୍ରୀକୁ ଚାହେଁ। କ'ଣ ଲୁକ୍ ଦେଖି କ'ଣ ମିଳିବ, ଚାଲ। ରଙ୍ଗୋଲି ଠାକୁର ପୂଜା କରୁଥାଏ। ପୂଜା କରୁଥିବା ସମୟରେ ତାର ନଜର ପଡ଼େ ସିନ୍ଦୁର ଫରୁଆ ଉପରେ, ଆଉ ସେ ସିନ୍ଦୁର ଫରୁଆକୁ ଚାହେଁ ଆଉ ସେ ବାହାଘର କଥା ଭାବେ। ଆରବ କେମିତି ତା ମଥାରେ ସିନ୍ଦୁର ଦେବାକୁ ଯାଉଥିଲେ, ତାପରେ ସେ ସିନ୍ଦୁର କେମିତି ଅଟକେଇ ଦେଇଥିଲେ ଏ ସିନ୍ଦୁର। ତାପରେ ସେ କୁହେ, ଏ ସିନ୍ଦୁର ଡବାଟା ଏଠି? ତାପରେ ସେ ଉଠିକି ସେ ସିନ୍ଦୁର ଫରୁଆ ପାଖକୁ ଯାଏ। ତାପରେ ସେ ସିନ୍ଦୁର ଫରୁଆକୁ ହାତରେ ଧରି କୁହେ, ପ୍ରଭୁ, କ'ଣ ଲେଖା ଅଛି ମୋ ଭାଗ୍ୟରେ? କାହିଁକି ଏମିତି ସବୁ ହେଉଛି ମୋ ସାଥିରେ? କାହିଁକି ମୁଁ ଆରବକୁ ଭେଟିଲି, ଏ ଘରକୁ ଆସିଲି ଆଉ ତାଙ୍କୁ ଭଲ ପାଇଲି? କାହିଁକି ସ୍ୱପ୍ନ ଦେଖିଲି ତାଙ୍କ ସ୍ତ୍ରୀ ହେବାକୁ? ଯଦି ଏ ସିନ୍ଦୁରର ସିନ୍ଦୁରରେ ମୋର ଅଧିକାର ନଥିଲା? ସେ ଅଧିକାର ତ ଇତିଶ୍ରୀ ମ୍ୟାଡ଼ାମଙ୍କର ଥିଲା। ତାହେଲେ ସେ ଦୁହିଁଙ୍କ ମଝିରେ ମୁଁ କାହିଁକି ଆସିଲି? ଏହା କହିସାରି ପୁଣି ସେଇ ଠାକୁରଙ୍କ ପୁଣି ରଙ୍ଗୋଲି ନେଇ ସେ ଠାକୁରଙ୍କ ପାଦ ତଳେ ପୁଣି ସେ ସିନ୍ଦୁର ଡବାକୁ ନେଇ ରଖିଦିଏ। ତାପରେ କୁହେ, ପ୍ରଭୁ, ମୁଁ କାହା ସମ୍ପର୍କ ଭାଙ୍ଗିବାର କାରଣ ହେଇପାରିବିନି। ମୁଁ କାହା ଦୁଃଖର କାରଣ ହେବାକୁ ଚାହୁଁନି ପ୍ରଭୁ। ଚାହୁଁଛି ଯଦି ବାସ୍ ଏତିକି ଯେ ଆରବ ସବୁବେଳେ ଖୁସିରେ ରୁହନ୍ତୁ, ଆଉ ତାଙ୍କ ଖୁସି ହେଉଛି ତାଙ୍କ ସ୍ତ୍ରୀ ଇତିଶ୍ରୀ। ଏତିକି କହି ଠାକୁରକୁ ପ୍ରଣାମ କରେ। ଆଉ ଠିକ୍ ଏ ସମୟରେ ନକଲି ଇତି ଆସି ରଙ୍ଗୋଲି ପାଖରେ ପହଞ୍ଚିଯାଏ। ଆଉ ନକଲି ଇତି ଭାବୁଥାଏ ସେ ଦାମିନୀ ଦାସ କହିଥିବା କଥା, ଆଉ କୁହେ, ଏ ଦାମିନୀ ମ୍ୟାଡ଼ାମ ଆଉ ଏ ମହିମା ମ୍ୟାଡ଼ାମ ଯେଉଁ କାମ ମୋ ହାତରେ ଦେଇଛନ୍ତି, ତାକୁ ଯେକୌଣସି ପରିସ୍ଥିତିରେ ମୋତେ ପୂରଣ କରିବାକୁ ହେବ, ନହେଲେ ପାହାର ପଡ଼ିବ। ଖାଲି ହାତରେ ଫୁଟା କଉଡ଼ିଟିଏ ବି ଆସିବନି। ହେଲେ ମୁଁ ବି ମୋର ପ୍ରଥମ ଚାଲ ଚଲେଇ ସାରିଛି, ଯେଉଁଥିରେ ଏ ଝିଅ ଏ ଘରୁ ତା ଜୀବନ ନେଇ ପଳେଇ ଯିବାକୁ ବାଟ ବି ପାଇବନି, ଆଉ ତା ପୁଣି ଆଜି। ତାପରେ ନକଲି ଇତି ଗୋଟିଏ ଭଣ୍ଡ ବାବାଜୀକୁ ଘରକୁ ଡାକିଥାଏ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏ ନକଲି ଇତି ଆରବ ସାମ୍ନାକୁ ଆସିବ ନା ନାହିଁ? ତାହେଲେ ଆଜି ହିଁ ଦେଖନ୍ତୁ କ'ଣ ହେଉଛି ଏପିସୋଡ଼। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।